ରାଇରଙ୍ଗପୁର ଟାଉନ ଥାନା ଅନ୍ତର୍ଗତ ପୌରାଞ୍ଚଳ ପୁରୁଣାଘାଟି ଗ୍ରାମର ଜାତୀୟ ରାଜପଥ ପାର୍ଶ୍ୱରେ ଛିଡ଼ା ହୋଇଥିବା ଏକ ପରିବହନ କଣ୍ଟେନର ଗାଡ଼ିକୁ ପଛରୁ ପିଟିଲା ବାଇକ୍। ଘଟଣାସ୍ଥଳରେ ବାଇକ୍ ଆରୋହୀ ଏବଂ ତାଙ୍କର ପୁଅର ମୃତ୍ୟୁ ହୋଇଥିଲା। ସୂଚନାଯୋଗ୍ୟ, ଆଜି ରାତି 8ଟା ପାଖାପାଖି ସମୟରେ ପାରିପାର୍ଶ୍ୱିକରୁ ଜଣାପଡ଼ୁଥିଲା ଯେ ଏକ ପରିବା ବିକାଳି ବାଇକ୍ରେ ପରିବା ବିକି ଘରକୁ ଫେରୁଥିବା ସମୟରେ ଏଭଳି ଦୁର୍ଘଟଣାର ଶିକାର ହୋଇଛନ୍ତି। ଦୁର୍ଘଟଣାଗ୍ରସ୍ତ ଲୋକଙ୍କୁ 108 ଆମ୍ବୁଲାନ୍ସରେ ରାଇରଙ୍ଗପୁର ହସ୍ପିଟାଲକୁ ନିଆଯାଇଛି। ଡାକ୍ତର ମୃତ ଘୋଷଣା କରିଥିଲେ। ମୃତକ ହେଲେ ବିଶୋଇ ବ୍ଲକର ମତଦାନ ଫାଣ୍ଡି ଅନ୍ତର୍ଗତ ବନେଇକଳା ପଞ୍ଚାୟତର ଚତୁରୀ ସାହିର ସଞ୍ଜୟ ସିଂ ଏବଂ ପୁତ୍ର। ପୋଲିସ ଗାଡ଼ି ଦୁଇଟିକୁ ଜବତ କରି ତଦନ୍ତ କରୁଛି। ବାଇକ୍ରେ ପରିବା ବାସ୍କେଟ୍ ଥିଲା। ସୂଚନାଯୋଗ୍ୟ, ସକାଳୁ କଣ୍ଟେନରଟି ବାଜାଜ ସୋରୁମ୍ ସମ୍ମୁଖରେ ଛିଡ଼ା ହୋଇ ବାଜାଜ ଗାଡ଼ି ଓହ୍ଲାଇ ଠିଆ ହୋଇଥିଲା। ରାତିରେ ବିନା ଇଣ୍ଡିକେଟରରେ ଛିଡ଼ା ହୋଇଥିଲା। ଚାଳକ ଜାଣି ନପାରି କଣ୍ଟେନର ପଛପଟରୁ ବାଇକ୍ ଯାଇ ପିଟିଥିଲା। ମୟୂରଭଞ୍ଜ ରାଇରଙ୍ଗପୁରରୁ ରାମେଶ୍ୱର କୁମାର ଅଗ୍ରୱାଲଙ୍କ ରିପୋର୍ଟ, ଗୀତାଞ୍ଜଳି ନ୍ୟୁଜ୍ ଓଡ଼ିଆ।